ପୁଅ ର ଚିକିତ୍ସା ପାଇଁ ମାର ନିବେଦନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲପୁର ଗ୍ରାମ ପଞ୍ଚାୟତର ଅହମ୍ମଦପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଛାତିଥରା କାହାଣୀ। କେହି ବି ଦେଖିଲେ ଅସୁଳାଏ ନ କାନ୍ଦିଲେ ରହିପାରିବେନି। ଅହମ୍ମଦପୁରର ରଞ୍ଜିତ ମଳିକ ପୁଅ ସତ୍ୟବ୍ରତ ମଳିକ, ବୟସ 12 ବର୍ଷ। ପିଲାଟି ଷଷ୍ଠ ଶ୍ରେଣୀରେ ଶିକ୍ଷାରତ। ହେଲେ ଈଶ୍ୱରଙ୍କ ବିଚାର ସବୁ ଓଲଟପାଲଟ କରିଦେଲା। ପିଲା ତ ଭବିଷ୍ୟତ ତିଆରି କରିବା ଆଗରୁ ଭଗବାନ ତାଉ ସାଜିଲେ ଆଉ ଛଡ଼ାଇ ନେଲା ତା ସ୍ୱପ୍ନ, ଅନ୍ଧକାର କରିଦେଲା ତା ଭବିଷ୍ୟତ। ଯେଉଁ ସମୟରେ ହସ ଖେଳି ବୁଲିବା କଥା, ଏବେ ସେ ମରଣ ସହିତ ଖେଳ ଖେଳୁଛି। ଫୁସ୍ଫୁସ୍ରେ ଛିଦ୍ର ହେବା ଫଳରେ ଭୟଙ୍କର ଯନ୍ତ୍ରଣାର ସାମ୍ନା କରୁଛି। ସେଇ ଯନ୍ତ୍ରଣା ସମୟଟି ଏତେ ହୃଦୟ ବିଦାରକ ଯେ କେହି ବି ନ କାନ୍ଦି ରହିପାରିବେନି। ସତୀର ବାପା ଜଣେ ଦିନ ମଜୁରିଆ। ସମ୍ଫଳ କହିଲେ ସରକାରଙ୍କ ଦୁଇ ମୁଠା ଚାଉଳ, ନା ଅଛି ମୋ କୁଡ଼ିଆ ନା ବିଜୁ ପକ୍କା ଘର। ତିନି ପ୍ରାଣୀ କୁଟୁମ୍ବ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଯେଉଁ ଜାଗାରେ ଏବେ ସେ ବାସସ୍ଥାନ, ସେଠି ବି ପଶୁ ବି ରହିପାରିବେନି। ଯାହାର ମୁଣ୍ଡ ଉପରେ ଛପର ନାହିଁ, ପଲିଥିନକୁ ଭରସା କରିଛି, ସେଠି ପୁଅକୁ ଭଲ କରିବା ଆଉ ସ୍ୱପ୍ନ ଭଳି ଲାଗୁଛି। ଥରେ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଗୋଟିଏ ମା ତା ପିଲାକୁ ଭଲ କରିବାକୁ ଛାତି ଫଟାଇ କାନ୍ଦୁଛି। ତା ଆଖିର ଲୁହ ନିଶ୍ଚିତ ପ୍ରଣାମ ବା ପ୍ରମାଣ କରୁଛି ସେ କେତେ ଭଲରେ ଅଛି। ପୁଅକୁ ବଞ୍ଚାଇବା ପାଇଁ ଘର ଘର ବୁଲି ମା ଭିକ୍ଷା କରୁଛି। ଯେଉଁ ଜାଗାରେ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକ, ସେଠି ସମୁଦ୍ରକୁ ଶଙ୍ଖେ। ତେଣୁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛୁ, ସେ ପିଲାଟିର ଆଶୁ ଆରୋଗ୍ୟ ପାଇଁ ଏହି ଆକାଉଣ୍ଟ ନମ୍ବରଟି ହେଉଛି 37519335742, State Bank of India, IFSC code ହେଉଛି SBIN0002039ରେ କିଛି ଅର୍ଥ ସାହାଯ୍ୟ କଲେ ପିଲାଟି ଆରୋଗ୍ୟ ହେବା ସଙ୍ଗେ ସଙ୍ଗେ ତା ଗରିବ ସଂସାର ପୁଣି ଥରେ ହସି ଉଠନ୍ତା। ଅଧିକ ତଥ୍ୟ ଜାଣିବା ପାଇଁ ଉକ୍ତ ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ମୋବାଇଲ ନମ୍ବରଟି ହେଉଛି 9384973054। ଅନ୍ୟ ନମ୍ବରଟି ହେଉଛି 7894695385। କେନ୍ଦ୍ରାପଡ଼ାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କ'ଣ ହେଇଛି ମା ପୁଅର ଅସୁବିଧା?
ତାର ହାର୍ଟର ପ୍ରୋବ୍ଲେମ୍ ଅଛି। ତାଙ୍କର ମୁଁ ବହୁତ ଜାଗା ମେଡ଼ିକାଲ ନେଇସାରିଲିଣି।
କେଉଁ କେଉଁ ମେଡ଼ିକାଲ ସବୁ ଯାଇଛ?
ପଣ୍ଡିଚେରୀ ନେଇଛି, ହ୍ୱାଇଟ୍ ଫିଲ୍ଡ ବାଙ୍ଗଲୋର ନେଇଛି, ଶିଶୁ ଭବନ ନେଇଛି, SCB ନେଇଛି, କଟକରେ ବି ଘରେ ପ୍ରାଇଭେଟ୍ ମେଡ଼ିକାଲ ସବୁ ଚିକିତ୍ସା କରୁଛି, କିନ୍ତୁ କିଛି ଫଳପ୍ରଦ ହେଇନି।
କ'ଣ ଡାକ୍ତର କହିଲେ?
ଡାକ୍ତର କହିଲେ ଇଏର ଯେଉଁ କେସ୍ ଆମେ ଏଠି ସମ୍ଭବ ନୁହଁ, ଆପଣମାନେ ବାହାର ରାଜ୍ୟକୁ ନେଇଯାଆନ୍ତୁ। ମୋ ପାଖରେ ବାହାର ରାଜ୍ୟକୁ ନେବାକୁ କିଛି ପଇସା ବି ନାହିଁ। ମୁଁ ତ ଖାଇବାକୁ ପାଉନି, ଦିନେ ଖାଇଲେ 2 ଦିନ ଉପାସ ରହୁଛି। ମୁଁ ଏତେ ଟଙ୍କା କୋଉଠୁ ପାଇବି? ମୋତେ ସମସ୍ତେ ଓଡ଼ିଶାବାସୀ ସାହାଯ୍ୟ କର। ମୁଁ ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଟଙ୍କା ଟଙ୍କା ଦେଇ ମୋ ଛୁଆକୁ ଆରୋଗ୍ୟ କରିଦିଅ। ଏ ନବୀନ ସରକାର, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛୁଆକୁ ମତେ ତମେ ଧ୍ୟାନ ଦିଅ। ଏ ଓଡ଼ିଶାର 4 କୋଟି ଲୋକ, ମୁଁ ତମକୁ ଏଇଠି ବିନୀତ ପ୍ରାର୍ଥନା କରୁଛି, ତମେ ସମସ୍ତେ ଦୟା କଲେ ମୋ ଛୁଆ ଭଲ ହେଇଯିବ। ମୁଁ ନିରାଶ୍ରୟ ଆଜ୍ଞା, ମୋର କିଛି ନାହିଁ, ଧନ ସମ୍ପତ୍ତି ସୁନା ରୂପା କିଛି ନାହିଁ। ଆପଣ ଚାହିଁବେ ଯଦି ମୋ ଛୁଆ ଜୀବନ ଦାନ ପାଇବ।
ମୁଁ BDC Abdulpur ପଞ୍ଚାୟତର ସମିତି ସଭ୍ୟା।
ନାଁଟା କ'ଣ କହିଲେ?
ମିନାତି ମଲ୍ଲିକ।
ଆଚ୍ଛା, ଏ ତ ପିଲାର ତ ଅବସ୍ଥା ବର୍ତ୍ତମାନ ଆପଣଙ୍କ ପଞ୍ଚାୟତ ଭିତରେ, ଏ ତ ଆପଣଙ୍କ ଦୃଷ୍ଟିଗୋଚର ବି ହେଇଥିବ।
ଆଜ୍ଞା।
ଆପଣ କ'ଣ କହିବେ, ସେ ପିଲା ସମ୍ପର୍କରେ କ'ଣ କହିବେ?
ସେ ଛୋଟବେଳୁ ତାର ହାର୍ଟ ପ୍ରୋବ୍ଲେମ୍। ସେ ବହୁତ ବଡ଼ ବଡ଼ ମେଡ଼ିକାଲ ଯାଇଛି, କିଛି ବି ମାନେ ସଫଳତା ପାଉନି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ତାଙ୍କୁ କିଛି ସାହାଯ୍ୟ ହେଲେ ସେ ନିଜେ ପିଲାଟି ବଞ୍ଚି ଯାଇପାରିବ। ଆଉ ମୋ ତରଫରୁ ମୁଁ ବହୁତ ତାକୁ ବି ସାହାଯ୍ୟ ହେଇଛି, ଆଗାମୀ ଦିନରେ ବି ସାହାଯ୍ୟ ହେବାକୁ ଚାହୁଁଛି।
ଆମ ଗାଁରେ ଏମିତି ଅଭାବନୀୟ ଏକ ଘଟଣା ଘଟିଛି, ଆମ ନଜରକୁ ଏବେ ଏବେ ଆସିଛି। ତାଙ୍କର ପରିସ୍ଥିତି ଆପଣ ଯେଉଁ ଢଙ୍ଗରେ ଦେଖିଲେ, ଆମକୁ ବି ବହୁତ ଦୁଃଖ ଲାଗୁଛି। ରଶ୍ମିଲତା ମଲ୍ଲିକ ଏବଂ ତାଙ୍କ ସ୍ୱାମୀ ଜଣେ ଗରିବ ଖଟିଖିଆ ମଜୁରିଆ ଲୋକ। ତା ପିଲା 11 ବର୍ଷର ହୋଇଥିଲେ ମଧ୍ୟ ଯେତେବେଳେ ତାକୁ 7 ମାସ ହେଇଥିଲା, ତାର 5 mmରୁ ଫୁସଫୁସରୁ ଗୋଟେ କଣା ଦେଖାଯାଉଥିଲା। ସେ କଣା ବର୍ତ୍ତମାନ 11 ବର୍ଷ ଭିତରେ 11 mmରୁ 15 mm ବଢ଼ି ଚାଲିଛି। ବଡ଼ ଦୁଃଖର ବିଷୟ ହେଇକି ଯେ ରଶ୍ମିଲତା ମଲ୍ଲିକ ପ୍ରତି ଗାଁରେ ଭିକ୍ଷାବୃତ୍ତି କରି ମଧ୍ୟ ସେ ସଫଳ ହୋଇପାରିନାହିଁ। ଯେଉଁ ଯେତିକି ପଇସା ସେ ଉପାର୍ଜନ କରେ, ସେ ଏପର୍ଯ୍ୟନ୍ତ SCB medical Cuttack ଏବଂ ସାଇ ହସ୍ପିଟାଲ ବାଙ୍ଗାଲୋର ଏବଂ ଆଜମେର ହସ୍ପିଟାଲ ହାଇଦ୍ରାବାଦ, ବହୁ ଜାଗା ସେ ନେଇଛି, କିନ୍ତୁ କେଉଁ ଜାଗାରେ ସେ ସକ୍ସେସ୍ ହୋଇପାରି ନାହିଁ। ଆମେ ଆଶା କରିବୁ ଯେ ଏ ଅଞ୍ଚଳର କାହିଁକି, ଆମ ଗ୍ରାମ ପଞ୍ଚାୟତ ବା ଆମ ଗାଁର ଯେତିକି ଉଦୀୟମାନ ଯୁବକମାନେ ଅଛନ୍ତି, ସମସ୍ତେ ତାଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାନ୍ତୁ। ଏବଂ ଶେଷରେ ମୁଁ କହିବି, ଓଡ଼ିଶାର ଯେତିକି ବଦାନ୍ୟ ବ୍ୟକ୍ତି ଅଛନ୍ତି, ରଶ୍ମିଲତା ମଲ୍ଲିକର ପୁଅ ସତ୍ୟବ୍ରତକୁ ହାତ ବଢ଼ାଇବାକୁ, ସହଯୋଗର ହାତ ବଢ଼ାଇବାକୁ ଆସନ୍ତୁ ଏବଂ ତାଙ୍କୁ କିଛି ସହଯୋଗ କରନ୍ତୁ। କିଛି ପଇସା ହେଇଗଲେ ତା ପୁଅଟି ନିଶ୍ଚିତ ଭାବେ ସର୍ଜରୀ କେସ୍ରେ ସେ ଉପନୀତ ହୋଇପାରିବ ବା ଉନ୍ନତି କରିପାରି ପିଲାଟି ଭବିଷ୍ୟତ ରହିବ। ମୁଁ ଏତିକି କେବଳ କାମନା ଆପଣଙ୍କ ମାଧ୍ୟମରେ କରିବାକୁ ଚାହୁଁଛି।